15 ଦିନ ପୂର୍ବରୁ ଆମେ ଭାବିଲୁ ଯେ ଏଇ ବର୍ଷ କିଛି ଗୋଟେ ନୂଆ କରିବା ପାଇଁ ଭାବିଲୁ ଯେ, ତାପରେ ଭାଇମାନେ କହିଲେ ଏଇ ରାମଦୋଳି ଗୋଟେ କରିବା। ଆଉ ସେଠୁ ସମସ୍ତେ ଭାଇମାନେ ସବୁ ମିଶିକି ସାଙ୍ଗସାଥି ସବୁ ଜଙ୍ଗଲ ଗଲୁ, ବାଉଁଶ ଫାଉଁଶ ଆଣିକି ସବୁ ମାନେ ଯୋଗାଡ଼ ଫୋଗାଡ଼ କରିକି ଆମେ ଏଇ ରାମଦୋଳିଟାକୁ କଲୁ। ତାପରେ ଗୋଟେ ଥର କଲୁ, ଭାଙ୍ଗିଗଲା। ତାରେ ମନ ଆମର ଛିଡ଼ି ଯାଇଥିଲା। ତେଣୁ ଆଉ ଥରେ ସବୁ ଭାଇମାନେ ସାହସ ଫାହସ କରିକି ଆଉ ଥରେ ରାମଦୋଳିଟାକୁ ଠିଆ କଲୁ। ତାରେ ମାନେ ବହୁତ କଷ୍ଟରେ ୟାକୁ ଆମେ କରିଛୁ। ଆଉ ଗାଁର ଲୋକମାନେ ଖେଳୁଛନ୍ତି, ଆନନ୍ଦ ନେଉଛନ୍ତି, ଭଉଣୀମାନେ ସବୁ, ଆଉ ବାହାରୁ ବି ଲୋକ ବହୁତ ଆସିକି ଖେଳୁଛନ୍ତି ରାମଦୋଳି।
ଏଇ ବର୍ଷ ରଜରେ ଏଇ ବନମାଳୀ ପ୍ରସାଦରେ ଫାଷ୍ଟ ଥର ପାଇଁ ସ୍ପେଶାଲ ରାମଦୋଳି ହେଇଛି। ରାମଦୋଳି ସାଇକେଲରେ ନୂଆ ୟୁନିକ୍ ଷ୍ଟାଇଲରେ ସାଇକେଲ, ପୁରୁଣା ସାଇକେଲକୁ ଆମେ ଫୋପାଡ଼ି ଦେଉ, ସେଥିରେ କେମିତି ପୁରୁଣା ସାଇକେଲକୁ ରିସାଇକେଲିଂ କରିକି କେମିତି ସାଇକେଲିଂ ଦୋଳି କରାହେଇଛି, ସେଇଟା ଗୋଟେ ଶିଖିବା ଜିନିଷ ହେଇଛି। ଆଉ ଶଗଡ଼ା ଚକର, ଶଗଡ଼ ଚକ ଯେଉଁ ଆମର ଥିଲା ପୁରୁଣା ସଭ୍ୟତା ସଂସ୍କୃତିର ଶଗଡ଼ ଚକ, ସେ କେମିତି ଫୋପାଡ଼ା ହେଇଯାଉଥିଲା, ସେଇ ଶଗଡ଼ ଚକକୁ ମାନେ ନୂଆ କରିକି ଦୋଳି ଖେଳିକି ପିଲାମାନଙ୍କୁ ଶଗଡ଼ ବିଷୟରେ ବି କିଛିଟା ବାର୍ତ୍ତା ମିଳିପାରୁଛି। ସେଇଟା ସେଇଆ ହିଁ ଏଇ ବର୍ଷର ୟୁନିକ୍। ଆଉ ରଜ ବିଷୟରେ, ଆଉ ରଜରେ ତ ପିଠା ପଣା ସମସ୍ତଙ୍କ ଘରେ ହୁଏ, ପୋଡ଼ପିଠା ସ୍ପେଶିଆଲ ସମସ୍ତଙ୍କ ଘରେ ବି ସକାଳୁ ପୋଡ଼ପିଠା ହୁଏ, ଆମର ବି ଏଠି ହେଇଛି।
ରଜରେ ଝିଅମାନେ ଆମ ଗାଁରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ପାନ ଖାଉଛନ୍ତି, ପୋଡ଼ପିଠା ଘରେ ଘରେ ହେଉଛି। ଆଉ ମାନେ ସମସ୍ତେ ବହୁତ ଖୁସିରେ ଏଇଠିକି ଆସୁଛନ୍ତି ଦୋଳି ଖେଳିବା ପାଇଁ। ପାଖ ଗାଁର ବହୁତ ଲୋକ ବି ଶୁଣି, ଯେହେତୁ ଶୁଣୁଛନ୍ତି ଏଇ ଗାଁରେ ଏମିତି ସବୁ ଦୋଳି ହେଉଛି, ବହୁତ ଲୋକମାନେ ଆସୁଛନ୍ତି। ଯେହେତୁ ସବୁ ଅନ୍ୟ ଗାଁରୁ ବି ଆସୁଛନ୍ତି ବହୁତ ଖେଳିବା ପାଇଁ। ମାନେ ଦୀର୍ଘ 3 ବର୍ଷ ହେଲା ଏଇଠି ଦୋଳି ସବୁ ହେଇଛି, ଦୀର୍ଘ 3 ବର୍ଷ ହେଇ ଚାଲିଛି। ଆମେ ବି ଆଗକୁ ଭାବୁଛୁ ଯେ ଆହୁରି କେମିତି ଭଲସେ ହେବ। ଆଉ ତ ଏଇ ବର୍ଷ ଅଧିକ ବି କିଛି ନୂଆ ଦୋଳି ହେଇପାରିଛି।
କ'ଣ କ'ଣ ସବୁ ଦୋଳି ହେଇଛି?
ଯେହେତୁ ରାମଦୋଳି ଗୋଟେ ଏବେ ନୂଆ କରିଛନ୍ତି, ବାଉଁଶ ଦୋଳି, ନିଶାଣି ଦୋଳି, ସାଇକେଲ ଦୋଳି, ଚକ ଦୋଳି, ଏଇସବୁ ଦୋଳି ହେଇଛି ଏଇଠି। ବହୁତ ପରିଶ୍ରମରେ କରିଛନ୍ତି। ଏ 8-10 ଜଣ ଖଣ୍ଡେ ଭାଇ ହେବେ, ସେମାନେ ସବୁ ମିଶିକି ଦୀର୍ଘ 8-9 ଦିନ ହେଲା ତିଆରି କରୁଛନ୍ତି। ଥରେ ଦୋଳି ଭାଙ୍ଗି ଯାଇଥିଲା, ମାନେ ସେ ହାର ନ ମାନି ଆଉ ଥରେ ଦୋଳି କରିବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ କୁହାଯାଏ କଷ୍ଟ କଲେ କୃଷ୍ଣ ମିଳେ, କୃଷ୍ଣ ମିଳିଛନ୍ତି। ପରିଶ୍ରମ ଫଳ ବୃଥା ତାଙ୍କର ଯାଇନି। ବହୁତ ଖୁସି ଲାଗୁଛି।
ଏଇ ବର୍ଷ ପ୍ରଥମ ଥର ପାଇଁ ଏତେ ବଢ଼ିଆ ଭାବରେ ସଜା ହେଇଛି, ମାନେ ଏତେ ଖୁସି ଲାଗୁଛି, ଏତେ ଲୋକ ଏଠି, ମାନେ ବହୁତ ଖୁସି ଲାଗୁଛି। ବହୁତ ବାହାରୁ ବି ଲୋକ ମାନେ ଆସୁଛନ୍ତି ଏଠିକି ମାନେ ଏନ୍ଜୟ କରିବା ପାଇଁ। ଆଉ ମାନେ ସବୁ ଜିନିଷ, ମାନେ ଏଠି ତିନି ଚାରିଟା ଦୋଳି, ପାଞ୍ଚ, କାଲି ଆଉ ଗୋଟେ ନୂଆ ଦୋଳି ଏଟା ଆମର ହେଇଛି। ବହୁତ ମାନେ ବଢ଼ିଆ ଲାଗୁଛି, ଏତେ ଲୋକ ଦେଖିକି ବହୁତ ଖୁସି ଲାଗୁଛି।
ତ ରଜ ଦୋଳି ଜାଣିଛନ୍ତି, ଟିକେ ପଦେ ଗାଇବେ?
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।